ପହଞ୍ଚିଗଲୁ। ଦେଖନ୍ତୁ କୋଉଠି ଆସିକି ପହଞ୍ଚିଲୁ। ଏ ମୋ ବୋଉ ଯୋଗୁଁ ମୁଁ ଆଜି ରାତି 8ଟାକୁ ଓଦା ହେଇକି ଆସିଲି। 10 ଥର ଫୋନ କରୁଛି, ଆସେ ଆସେ, ଆସିନୁ। ସିଏ ବାପା ଦି ତିନି ଥର, ଇଏ ଦି ତିନି ଥର ଖାଲି ଫୋନ କରିଥାନ୍ତି। ମୁଁ ଓଦା ହେଇକି ଆଜି ଆମ ପୁଅ ତିନି ଜଣ ଯାକ। କମ।
ମୋ ଜ୍ୱର ହଉଛି ଦେଖିଲୁ, ମୁଁ ଚିପୁଛି ଗାଲ ଆସିକି।
ଆଉ ତାତିଛି ଲୋ ମୋ ବୋଉ ଦେହ। ଏହୋ, ଆଉ କାଲି କେମିତି ତାରିଣୀ ଯିବୁ? ଆଁ?
ବୁଢ଼ା କହୁଛି ଆଣିବି ମେଡ଼ିସିନ, ଆଉ ଯାଉନାହାନ୍ତି ଆଣିବାକୁ।
ବୋଉ କଣ କରିଛୁ ଖାଇବାକୁ? ଭୋକ ହେଲାଣି ପ୍ରବଳ।
ଖାଇବୁ ଆମିଷ ଖାଇବୁ।
ଆଜି ଆଇଁଷ ଖାଇବା ନାହିଁ। ବୋଉ ଆସୁ ଦେଖ, ତା ମନ ଦୁଃଖ ହେଇଗଲା।
କଣ ବୋଲବା?
କଣ ଆସିବୁ?
ଯିବା ଆମ କାଲି, କାଲି ନହେଲେ ପରଦିନ ଯିବା କଣ?
ହଁ, ସୋମବାର ଯିବା।
ସୋମବାର ଯିବା। ଆଚ୍ଛା, ଛୁଟି ଆଣିବେ।
ମୋ ଚୁଟିର ଅବସ୍ଥା ନାହିଁ ବୋଉ, ଯୋଉ ବର୍ଷା ହେଲା।
ବାପା କହୁଛନ୍ତି ଯଦି କାଲି ବର୍ଷା ଛାଡ଼ିବ ସକାଳୁ ପଳେଇବା। ଘରୁ ବାହାର ବର୍ଷାରେ କଣ ଯାଇହବ? ମୋର ପବନ ହବ ବାଟରେ ପଉଡ଼ି ନେବ।
ନାଇଁ, କାଲି ଦିନଟା ଯାଅ, ପହରଦିନ ଛାଡ଼ିବ ବର୍ଷା ନିଶ୍ଚିନ୍ତ। ସୋମବାର ଯିବା ଭଲ, ଖାଇବାରେ ନାହିଁ କିଛି।
କଣ ପାଇଁ ସୋମବାର ଯିବୁ? ମଙ୍ଗଳବାର ପା ତମର ବାବାଙ୍କର ଛୁଟି ସ୍କୁଲ।
ୟାର ଅଛି ପ୍ରୋଗ୍ରାମ।
ଆଉ ଏଇଠି ବସିବୁନୁ? ଏଇଠି ବାବା ଘୋଷି ଆଣିନୁ, ଆଉ ବାବା ଲେଖିଦେବା ଥରେ।
ବାବା ମୋବାଇଲ ଆଣିଛନ୍ତି, ମୁଁ କହୁଛି ହଉ ଚାଲ, ମୁଁ ବର୍ତ୍ତମାନ ବଦଳି ଦେ, ମୋର ସବୁ ଓଦା ହେଇଛି। ଆସୁ ବଦଳ ହେଲା ହେଲା।
କାଲି
ଏଟା ଆମେ ଟିଗିରାଠି ଯୋଉ ଗୁପଚୁପ ଖାଇଲୁ ବୋଲି ଦିଟା କିଣିକି ଆଣିଲେ, କହିଲେ ବାଟରେ ବର୍ଷା ହବ କଣ କିଣି ହବନି। ବାପା ଏଇଟା ଅଜା ଖାଉନୁ। ଏଇଠି ଆହୁରି ବର୍ଷା ହେଲାଣି।
ପୁଅ ଖାଇବେନି ଆଇଯାଉନି।
ଆଇଚରି କଣ ଓଦା ହେଲୁ ତୋର ଆଡ଼? ମୁଁ ଭାବୁଛି ମୋ ବାପା ମୋ ପାଇଁ କାର ନେଇକି ଯିବେ, ଆଉ ଦେଖିଲା ବେଳକୁ ଇଏ ଟିଭିଟା ଲଗେଇ ବସିଛନ୍ତି। ଯାହା ହଉ, ମଣିଷ ଟିକେ ଆଜି ଶୋଇଲା ଏତେବେଳୁ, ଗଡ଼ିଲା।
ଆସ ଟିକେ ପ୍ରାକ୍ଟିସ୍ କରିଦେବା।
ବୋଉ, ମୁଁ 3 ଦିନ ଆଇଛି ମାନେ ଖାଲି ଶୋଇବି, ଖାଇବି, ମୋବାଇଲ ଦେଖିବି।
ଜର ହଉ, ତୁ କାମ କରିକି ଯା।
ମୋର ତ ଜ୍ୱର ହେଲାଣି।
ଆସ।
ଦେଖନ୍ତୁ, ଆସୁର ତା ବାବାର ବି ଗଡ଼ି ପଡ଼ିଲେଣି। ମୋ ବାପା ତ ଏପଟେ ଟିଭିଟାକୁ। ତୁ ଭିଡ଼ିଓରେ ମୋ ବାପାଙ୍କୁ ବେଜିତ କରନି। ମୋ ବାପା ଭଳିଆ ଲୋକଙ୍କୁ ନିନ୍ଦୁଛ ଆହୁରି। ମାନେ ମୋ ବାପାଙ୍କ ଭଳିଆ ସ୍ୱାମୀ ତୋ ଭାଗ୍ୟରେ ଥିଲେ ମିଳେ। କହନି କଣ, ତୋତେ କଣ ଅସୁବିଧା କରିଛନ୍ତି କହିଲୁ? ଆଉ କହନି। ସେଇଟା କଣ ସମସ୍ତଙ୍କର ସମ୍ଭବ ହୁଅନ୍ତା? ତୋତେ ତ ଆଉ ସବୁଥିରେ ମାନେ ଖାଇବା ପିଇବା, ଲଗେଇବା ପିନ୍ଧିବା, କାର ତୋତେ ଗୋଟେ କରିକି ଦେଲେ। ଆସି ତାଙ୍କର ପୁଣି କାପାସିଟି ଅଛି, ସେ ବାହାରକୁ ଯିବେ, ଆସିଲା ବେଳକୁ ରାତି 8ଟା।
ବାଇକ୍ ନେଇକି ଯାଇକି ଆଣିପାରିବୁନି, ଏଇଠି ରୁଟି ବିକା ହଉଛି ଏଇ।
8ଟା 9ଟା, ତୋ ବି ଯାଇକି ଆଉ ରୁଟି ଆଣିକି ଆସିବେ କହ।
ମୀନା ବଜାର ଯାଇଥିଲୁ, ଖାଇକି ଯାଇଥିଲୁ।
ମୋ ତାଙ୍କ ପାଇଁ ତ ଭାତ ଖାଇଲି।
ବଜାରରେ କଣ ମୀନା ବଜାର ଯାଇ ଖାଇକି।
ବୋଉ ମୀନା ଯାଇକି ତୋତେ ଖୁଆଇକି ଆଣିଥିଲା ବାପା।
ମୀନା ବଜାର ଖାଇକି ଝାଡ଼ା।
ତା ମନ ଝାଡା ହେଇଗଲା। ମୋ ବାପା ନେଇକି ମୋ ବୋଉକୁ 20 ଟଙ୍କାର ଲଙ୍କା ଚପ ଖୁଆଇକି ଆଣିଥିଲେ।
ବିରିୟାନୀ।
ଆଉ ବିରିୟାନୀ ତ ଆଣିଥିଲେ, ଆଉ କହୁଛୁ କଣ?
ବିରିୟାନୀ।
ଚିକେନ ପକୋଡ଼ା।
ଏ ଭଗବାନ, ମୋ ବୋଉ ଚିକେନ ପକୋଡା ମତେ କହିନି।
ଗୋଟେ ପ୍ଲେଟ୍ ଆଣିଥିବେ ବାପା।
ସତରେ ମତେ ଶୁଭିନି ତ।
ଆଉ ଚିକେନ ପକୋଡ଼ା ଗୋଟେ ପ୍ଲେଟ୍ କହିଲିନି, 50 ଟଙ୍କା।
ଆସି କହୁଛି ମତେ ଦେଲୁନୁ।
50 ଟଙ୍କା 70 ଟଙ୍କା କରିଦେଇଛି ଏଇନୁ ପ୍ଲେଟ୍।
ଏଇ ଚିକେନ ପକୋଡା।
ଆଉ ମୀନା ବଜାର ଲାଗି।
ହଉ, ମତେ କାଲି ବୋଉ ନବୁ, କାଲି ସଣ୍ଡେ ଅଛି।
ବିରିୟାନୀ 120 କରିଛି, 100 ଟଙ୍କା।
ଚିକେନ ଗୁରା ଶସ୍ତା ହେଇଛି।
ଏଇ ବଜାର ଲାଗିଲା ମୀନା ବଜାର ପ୍ରବଳ।
ମୀନା ବଜାର ଯୋଉ ଗହଳିଟା।
ମୋ ଭିଡ଼ିଓ ଦେଲୁନି ଚିକେନ ପକୋଡ଼ା।
ବେଶୀ ଖାଆନି।
ତୁ ଥିଲୁ ତ ବଡମ୍ବାରେ ଥିଲୁ ଆଉ।
ତୁ ବଡ
ଚିକେନ ପକୋଡ଼ା, ମୁଁ ଚିଙ୍ଗୁଡ଼ି ଚପ ଗୋଟେ ଖାଇଲି।
ଏ ଭଗବାନ!
ଅଣ୍ଡା ଚପ ଗୋଟେ।
ତ ପାଟି କେମିତି ଗଲା କିଲୋ ବୋଉ, ମତେ ଛାଡିକି ଖାଇଛୁ?
ଏଇ ଚିଙ୍ଗୁଡ଼ି ଚପ।
ମତେ ଛାଡିକି ତୁ କେମିତି ଖାଇଲୁ? ଏଇଥିପାଇଁ ଲୋ ଝାଡା ହେଇଛି। ମାନେ ମତେ କହିନି, ପୁଣି ଖାଇଛି।
କହିନି, କହିଲି ଚିକେନ ପକୋଡ଼ା।
ମତେ ଜମାରୁ ଚିକେନ ପକୋଡା ଚିଙ୍ଗୁଡି ଚପ କହିନୁ।
ଚିଙ୍ଗୁଡ଼ି କହିଲି, ଚିକେନ ପକୋଡ଼ା କହିଲି, ଚିଙ୍ଗୁଡ଼ି ଗୋଟେ ପଛରେ ଆଇଲି ମାଗିକି ଆଉ।
ମୋ ବୋଉ କେବେ ଏକୁଟିଆ ଖାଇପାରେନି। ସିଏ ଯଦି ପକୋଡା ଫକୋଡା ଆଣିଲେ ବି ଗୋଟିଏ ଖାଇବ, ଆମେ ସମସ୍ତଙ୍କୁ ଦେଇଦିଏ। ଏକାଥରେ ଖାଇଦେଇଛି ଯେହେତୁ ପୁଅ ଝିଅ ନାହାନ୍ତି, ସ୍ୱାମୀ ସ୍ତ୍ରୀ ଯାକ ଖାଇଦେଇକି ଝାଡା ହେଇଛନ୍ତି।
ଏକାଥରେ ବାପା ଖାଇଲୁ କଥା। ମୁଁ ତିନି ପିସ୍ ଖାଇଲି।
ଆସୁ ଦେଖ ଏଠି କଣ।
ହଁ, ଆସୁ, ତମେ ଯାହା ପଠେଇବ। ବହୁତ ରୁଟି କରିବୁ କି?
ହଁ, କରିବାନି।
କଣ ଲେଖା ହେଇଛି?
ଆଚ୍ଛା, ପଟ କରିଦେବା।
ତୁ କରିଦେ, ମୁଁ ସେକିଦେବି ଆଉ।
ଆସ, ତୁ ରୁଟି ଖାଇବୁ ରେ?
ସେ କିଛି ଖାଇବନି କହୁଛି।
ରାଗ ହେଇଥିବ ତ ଖାଇପାରିବନି ତ କରିଥିବ।
ଏତେ ରାଗ ଖାଇବୁ?
ମେଘ ପକେଇଲାଣି ବଢ଼ିଆରେ।
ଏଇ ଭାତ ଦଉଛ ଟି? ତାଟିଏ ମ ମୁଁ ଆଣିଥିଲି ମୋ ପାଇଁ, ଆସୁଗଲା ମୁଁ ଖାଇବିନି ବୋଲି। ଦ୍ୱିପହରେ ଖାଇନା ବାନ୍ତି କରିଦେଇଛି ମୋର ଖାଇବା ନ ହବ ଯେତିକି ହଉ। ତୋରାଣି ଦବନି ଭାତ? ନାଇଁ, ମତେ ଖାଇପାରିବୁନି। ଆଇଁଷ ନାହିଁ କି ଭାତ ଖାଇବ? ଖାଉନି। ଆଇଁଷ ଅଛି କିନ୍ତୁ ପ୍ରବଳ ଆଇଁଷ। ଗୋଟେ ପୋହଳି ମାଛ ବହୁତ ମନ ହଉଥିଲା ଖାଇଥାନ୍ତି। କାଲି ଏଥିରେ ଗୋଟେ ଖାଇବୁ। ମୁଁ ବହୁତ ଦିନ ହେଲା ଖାଇନି।
କାଲି ଆସିବନି ଆଉ?
କାଲି ଚିଙ୍ଗୁଡ଼ି ଆଣିନା, ଚିକେନ ନା ମଟନ? ମଟନ। ହୁଁ।
ମଟନ।
ଏଇଟା ବଡ଼ କଥା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ବୋଉ ସକାଳୁ ସକାଳୁ ଚାହା କଲାଣି। ବର୍ଷା ପାଗ କେମିତିଆ, ସକାଳୁ ସକାଳୁ ତ ବର୍ଷା ହେଉଛି। ହଁ, କେତେଥର ବୋଉ ହେଲାଣି? ମୁଁ ତ ଶୋଇଥିଲି, ମୁଁ ଜାଣିନି। କହୁଛନ୍ତି ତିନିଥର ହେଲାଣି। ମୁଁ ବର୍ତ୍ତମାନ ଉଠିଲି, ଟାଇମ୍ ଆସିକି ହେଇଛି 7ଟା। ଆଜି ଡେରି ଉଠିଲି। ଆସୁ କ'ଣ କାନ୍ଦ କ'ଣ ପାଇଁ? ଆଁ, ତତେ ବେନ୍ ବୁଝା ହଉଛି ସବୁ ସଇଲା। ଆଉ କ'ଣ? ଆଉ ଦୁଃଖ ହେଲେ ବର୍ଷା ନା ଆଉ କ'ଣ ଆମର ଯିବାକୁ ମନ ଥିଲା, ଅଜାକୁ ନେଇ ପାରିନାହାନ୍ତି। ଆଉ ଡାକିଥିଲା ମୁଁ କେମିତି? କାଲି ପୁରା ଯିବୁ। ଆଉ ବର୍ଷାରେ ଅଜା ଚଲେଇ ପାରିବେ? ହଁ, ଆଜି ପ୍ରବଳ ବର୍ଷା ହଉଛି, କାଲି ଯିବାନି? ଆଉ ହଇରାଣ, ଗାଡ଼ି ଖାଲି ବସି ବସି ଯିବୁ ଆସିବୁ। ଆଉ ବୁଲିବୁ କେମିତି ବର୍ଷା ହେଲେ? କାଲି କେମିତି ନଟି ଉଦାରେ ଠିଆ ହେଇଥିଲୁ ଯାଇକି? କାଲି ପାଣି ଛିଞ୍ଚିଡ଼ା ପଡୁଛି, ଆମେ ଯୋଉ ଚା ଦୋକାନରେ ଠିଆ ହେଇଥିଲୁ, ଯୋଉ କଷ୍ଟ। ଆଉ ଏମିତି ଯାଇକି ହଇରାଣ ହବୁ। ପୁରା ଗାଧେଇକି ପଳେଇ ଆସିଲୁଣୁ। ଆଜି ସାର୍ ଜଲ୍ଦି ଗାଧେଇଛନ୍ତି ଶ୍ୱଶୁର ଘର ବୋଲି। ନହେଲେ ଛୁଟି ଦିନ ଗୋଟେ ବେଳକୁ ଗାଧାନି। ମୋ ବାପା ଟିକେ ଜଲ୍ଦି, ତାଙ୍କ କାମ ଟିକେ ଜଲ୍ଦି ଜଲ୍ଦି, ସେ ତାଙ୍କର ଗାଧେଇକି ତାଙ୍କ ଖାଇଦେଇକି ତାଙ୍କର ବସିବେ ତାଙ୍କର। କଣ ଖାଉଛ? ଭାତ। ଭାତ ରୁଟି ଥୁଆ ହେଇଛି, ଭାତ ଖାଉଛ? ରୁଟି କି ଚିଙ୍ଗୁଡ଼ି ତରକାରୀ।
ଭଲ।
ଜହ୍ନି ପଡ଼ିଛି ଚିଙ୍ଗୁଡ଼ିରେ, ଭଲ ଲାଗୁଥିବ ନା? ମୁଁ କରିଛି ନା। ଆଜି ନା ସକାଳୁ ମୁଁ ଜହ୍ନି କାଟିକି ଦେଇଛି ମୋ ବୋଉକୁ। ହଁ।
ଆରେ ଆସୁ ତ ଖାଇଥିଲୁ ରେ ପୁଅ, ରୁଟି ଖାଇଥିଲୁ, ଆଉ କ'ଣ ଖାଉଛୁ? ମୁଢ଼ି, ମୁଢ଼ି ଡାଲି ଦିଆଡ଼ୁ ଖାଇଲେ ବାନ୍ତି ବାନ୍ତି ନ ହଉ। ଖାଲି ଲୋଭ ଲୋଭ ଖାଲି ତାର। କ'ଣ ବାହାରିଲୁ ଯିବା? ଗାମୁଛାଟା କ'ଣ ଧରି ଝାଡ଼ା ଯିବୁ?
ପାଉଡର ଲାଗିଗଲା ବେଶୀ ତ।
ସରିଲା।
ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ବୋଉ, ଯିବୁନି ତୁ? କେମିତି ନେବୁ? ଆମକୁ ତ ଗାଡ଼ି ଜାଗା ହଉନି। ବାପା ତ କାର ନ କରି, ବର୍ଷା ହଉଛି, କାରରେ କୁଆଡ଼େ ଯିବ? ଆମେ ଟିକେ ଯାଉଛୁ ବାଦାମବାଡ଼ି, ଟିକେ ସପିଂ କରିବାର ଅଛି। ଆଉ ଗୋଟେ ଆମର ବେବି ଆସିଛି, ସେ ତାକୁ ଦେଖିବା ପାଇଁ ବି ଯିବୁ। ସେଠି ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ନୂଆ ବେବି ଆସିଛି, କାହାର ଆସିଛି, କାରଣ କିଏ ହେବେ ସିଏ ଆମର, ଭିଡ଼ିଓ ଦେଖିଲେ ଜାଣିପାରିବେ ନା। ହଉ, ଚାଲ ଚାଲ। ଆସୁ, ଆଇକି ନବୁନୁ? ମାସ୍କଟା କଣ ଏତେ ବେଳୁ ପିନ୍ଧୁଛୁ ମ? ତୋର ତ କିଛି ହଉନି ନା। ପୋଲିସ ଚାଲେ।
କାହ୍ନୁ, କ'ଣ କରୁଛ?
କେତେ ମିନିଟ୍ ଲାଗିଲା ଆମକୁ ଆମ ଘରଠୁ? ଏ ହେ, ବିକାଶ ଗାଧେଇ ନାହାନ୍ତି ଲୋ, ଏତେ ବେଳ ହେଲାଣି ଆସିକି। ଆଲୋ କାହ୍ନୁ, ତୁ କୁଆଡେ? ଯା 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 ଯା।
ଦେଖିଆ।
ପେପର କ୍ରାଫ୍ଟ ବଢ଼ିଆ ହେଇଛି। ଏଟା ଜୁମ୍ କରିଦଉନ।
ଏଇପଟେ ଜୁମ୍ କରିଦେ। ଆରେ କିଏ?
ଏଟା ବଢ଼ିଆ ହେଇଛି ନା?
ଆସିଲା ଖାଲି ଘର ଯାକ ଫୁଲକା ଦବା କରି।
ହଁ, ବଢ଼ିଆ ହେଇଛି ନା? ଯାହାହେଲେ ପଇସା ଖର୍ଚ୍ଚ ହେଲେ କ'ଣ ରହିବ ସଦାବେଳେ ନା? ବଢ଼ିଆ ସୁନ୍ଦର ଦେଖାଯାଉଛି। ହଁ, ହଉ, ମୁଁ ଦେଖନ୍ତୁ କେତେ ସୁନ୍ଦର ପେପର କ୍ରାଫ୍ଟ ହେଇଛି, ଯେଉଁଟାକି ଆମ ସାନ ବୋଉ କରିଛନ୍ତି। ସୌଦାମିନୀ ନାୟକ ମାରିକି ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏତେ ସୁନ୍ଦର ହେଇଛି, ଶିଖିପାରିବେ ଆପଣ।
ଦହି ବାଇଗଣ କରିଛୁ, ମାଛ କାହ୍ନା ପାଇଁ, ଇଏ ଚିକେନ ନା କଣ? ଫୁଲକୋବି। ବିକାଶ ତ ଖାଉନାହାନ୍ତି ନା ଯୋଉ ଆଇଁଷ, ଖାଲି ତମ ମା ବୋଉ ପାଇଁ ହେଇଛି ମାଛ। ହଉ, ତମେ ଖାଇଦିଅ। ଆମେ ନାଇଁ ମ, ଆମେ ରୁଟି ଖାଇକି ଆଇଛୁ। ଓହୋ, ତାହେଲେ ଚୁଡ଼ା ଖାଇଛୁ?
ମୁଁ ଖାଇବିନି, ମୁଁ ଚୁଡ଼ା ଖାଇଦେଇଛି। ସେ ଖାଇନାହାନ୍ତି ଇଟିଲି ତରକାରୀ କ'ଣ ତାଙ୍କ ସେ ଦି ଜଣ ଯାକ ପାଇଁ ଆଣିଥିଲେ।
କୁଆଡ଼େ ମାଲୋ? ତାଙ୍କ ଶାଶୁ ବାହାରିଲେଣି ଯିବା ପାଇଁ। କୁଆଡ଼େ ଯିବା ନାଇଁ କି ମ? ଯାଅ ଯାଅ, ଆସୁ କାହ୍ନୁଆ, ଚାଲ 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 ଚାଲ। ସେ କିଏ ବାହାରିଲେଣି ଯିବା ପାଇଁ ଲୋ। ଲୋକଙ୍କ ଗଳି ଥିଲା ହେଇଛି ପରା, ବସ୍ତି ଭଳିଆ ହେଇଛି। ଆରେ ଆରେ, ଆସୁନୁ ଆ, ଖାଲି ତ ବାବା ଆଉ। ଖାଲି ତମେ ଆସୁନି ନୁ। ଆସ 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 ରେ ଆସ।
ବର୍ତ୍ତମାନ ଆମେ ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ସାଙ୍ଗେ ସାଙ୍ଗେ ଥଣ୍ଡା ଆଣିକି ଦେଲେଣି ପିଇବା ପାଇଁ। ଝିଅଟି ପୁରା ଛୋଟିଆ ହେଇଛି, ଆସୁ ମନ ତ ପୁରା ଗେଲ କରିବାକୁ। ଆସୁ, ସାନିଟାଇଜର ମାରିଛୁ ହାତରେ ନା କ'ଣ ଧରିବ କହୁଛୁ ଖାଲି ନବା ଝିଅକୁ ସାଙ୍ଗରେ।
ନିକା ଛୋଟିଆଟି ହେଇଛି ଆଉ ନିକା ପତଳାଟେ ହେଇଛି।
ଟିକେ ହଉ, ଆଉ ଟିକେ ବଡ଼ ହେଇଯିବ। ସେଇଥିପାଇଁ ତ ପୁରା ଓଜନ କମ୍ ଥିଲା ବୋଲି 2 ଦିନ ଖଣ୍ଡେ ଆୟୁଷରେ ତାକୁ ରଖିଲେ। 36 ଘଣ୍ଟା 1.5 ଦିନ।
ଆପଣମାନେ ତ ତାଙ୍କର ଯୋଉ ଶ୍ରାଦ୍ଧକ୍ରିୟା ହେଇଥିଲା ଭିଡ଼ିଓ ମୁଁ ଦେଇଥିଲି, ଦେଖିଥିବେ। ତାଙ୍କର ବେବି ହେଇଛି।
କୁନି ବେବି ନାଇଁ କି? ଝିଅଟି।
ଝିଅଟି ହେଇଛି।